ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ନିତ୍ୟାଶ୍ରୀ। ନୂଆଦିଲ୍ଲୀ ମୌସୁମୀ ଅଧିବେଶନ ଆରମ୍ଭ। 30 ସଂସଦକୁ କରୋନା, ସଂସଦରେ ଛାଇଗଲା ସମ୍ବଲପୁରୀ ମାସ୍କ। ଘରୋଇ ହସ୍ପିଟାଲ ପାଇଁ ରାଜ୍ୟ ସରକାରଙ୍କ ନୂଆ ନିୟମ, 80% ଆଇସିୟୁ ବେଡ୍ କୋଭିଡ ଚିକିତ୍ସା ପାଇଁ ସଂରକ୍ଷିତ ରଖିବା ବାଧ୍ୟତାମୂଳକ। 19ରେ ପୁଣି ଲଘୁଚାପ, 21ରୁ ବର୍ଷା ସମ୍ଭାବନା। ଆସନ୍ତା ସେପ୍ଟେମ୍ବର 29 ତାରିଖରୁ ଆରମ୍ଭ ହେବ ବିଧାନସଭାର 8 ଦିନିଆ ମୌସୁମୀ ଅଧିବେଶନ। ଅକ୍ଟୋବର 7 ପର୍ଯ୍ୟନ୍ତ ଏହି ମୌସୁମୀ ଅଧିବେଶନ ଚାଲିବ। ଏନ୍ଟିଏ, ୟୁଜିସି ଓ ନିଟ୍ ପରୀକ୍ଷା 2020। ଜାତୀୟ ଯୋଗ୍ୟତା ପରୀକ୍ଷା ୟୁଜିସି ଓ NEET, Indian Council of Agriculture Research ପରୀକ୍ଷା ସହିତ ଏହାର ତାରିଖ ହ୍ରାସ କରିବା ପରେ ଏହାକୁ ଆଗକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତାକାଲି ପୂର୍ବାହ୍ନ 11:30ରେ ଅନୁଷ୍ଠିତ ହେବ। ଦେବାଳୟ ଖୋଲିବା ମାମଲା, ହାଇକୋର୍ଟରେ ସରକାର ରଖିଲେ ଯୁକ୍ତି। ଧର୍ମାନୁଷ୍ଠାନ କେବେ ଖୋଲିବ ସେ ସମ୍ପର୍କରେ ପ୍ରଶାସନ ନିଷ୍ପତ୍ତି ନେବ। ବନ୍ଦ ହେବ ରାଜ୍ୟର ସମସ୍ତ କୋଭିଡ କେୟାର ସେଣ୍ଟର। ସମସ୍ତ ଜିଲ୍ଲାରେ ଥିବା ଅସ୍ଥାୟୀ ମେଡିକାଲ ସେଣ୍ଟର ଓ କୋଭିଡ କେୟାର ସେଣ୍ଟର ବନ୍ଦ ପାଇଁ ସରକାରଙ୍କ ନିଷ୍ପତ୍ତି। ଅନ୍ୟପଟେ ବନ୍ଦ ହେବ ରାଜ୍ୟରେ ଥିବା Covid care centre, temporary medical centre ଓ କୋଭିଡ କେୟାର ସେଣ୍ଟର ହୋମ୍। ସମଲିଙ୍ଗୀ ବିବାହକୁ ହିନ୍ଦୁ ବିବାହ ଅଧିନିୟମରେ ସାମିଲ ନେଇ ପକ୍ଷ ରଖିଲା କେନ୍ଦ୍ର ସରକାର। ଚୀନର ବଡ଼ କଳା କାରନାମାର ବଡ଼ ଖୁଲାସା। ଦେଶରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସମେତ 10,000ରୁ ଅଧିକ ଲୋକଙ୍କ ଉପରେ ନଜର ରଖିଛି ଡ୍ରାଗନ କମ୍ପାନୀ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ଖବର। ଡ୍ରଗ୍ସ ମାମଲାରେ ଆଜି ମୃତ ସୁଶାନ୍ତ ସିଂ ରାଜପୁତଙ୍କ ଫାର୍ମ ହାଉସ୍ ଉପରେ ଚଢ଼ାଉ କରିଛି ଏନସିବି। ମହାରାଷ୍ଟ୍ର ସରକାରଙ୍କ ସହ ବିବାଦ ପରେ ମୁମ୍ବାଇ ଛାଡ଼ିଲେ ଅଭିନେତ୍ରୀ କଙ୍ଗନା ରଣାୱତ। ଛତ୍ରପତି ଶିବାଜୀଙ୍କ ନାମରେ ନିର୍ମିତ ହେବ ଆଗ୍ରାର ମୋଗଲ ସଂଗ୍ରହାଳୟ, ଯୋଗୀ ଆଦିତ୍ୟନାଥ କହିଛନ୍ତି। ଦେଶରେ ଆରୋଗ୍ୟ ହାର 78%, ମୃତ୍ୟୁ ସଂଖ୍ୟା 80,000 ନିକଟତର। ବିଶ୍ୱସ୍ତରରେ ଚମକିବ ଭାରତର ଲେହ ବିମାନ ବନ୍ଦର। ଭକ୍ତ ଦାସ ମଣିପୁର ଓ ମିଜୋରାମ ରାଜ୍ୟର ସାଂଗଠନିକ ପ୍ରଭାରୀ ଭାବେ ନିଯୁକ୍ତ। କଳାହାଣ୍ଡି କଂଗ୍ରେସରେ ଖୁସିର ଲହରୀ। ପଶ୍ଚିମବଙ୍ଗ ବ୍ରାହ୍ମଣ ପୂଜାରୀଙ୍କ ଲାଗି ମାସିକ ଭତ୍ତା ଓ ମାଗଣା ଗୃହ ଘୋଷଣା କଲେ ମମତା ବାନାର୍ଜୀ। ବମ୍ବେ ହାଇକୋର୍ଟରେ କହିଲେ, ଛାଡ଼ପତ୍ର ମାମଲା ବିଚାରାଧୀନ ସମୟରେ ଦ୍ୱିତୀୟ ବିବାହ ଅମାନ୍ୟ ନୁହେଁ। ନିଲମ୍ବିତ ହେଲେ ନିଜିଗଡ଼ ସରପଞ୍ଚ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ନିଜିଗଡ଼ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପମା ବୋଷଙ୍କୁ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗର ପତ୍ର ସଂଖ୍ୟା 14307/11/9/2020 ଦ୍ୱାରା ନିଜ କ୍ଷମତା ଅପବ୍ୟବହାର କରିବା ଅଭିଯୋଗରେ ନିଲମ୍ବନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନଜର ଟିଭି।